ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ସିଙ୍ଗାପୁରରୁ କାନ୍ୟା ଶିବକୁମାର। 2016 ମସିହାରେ ହଠାତ୍ ମୁଁ ଅସୁସ୍ଥ ହୋଇଗଲି। ଏହା ପ୍ରଥମେ ବେକ ଯନ୍ତ୍ରଣାରୁ ଆରମ୍ଭ ହୋଇ ମୋର ବାମ ବାହୁକୁ ପ୍ରସାରିତ ହୋଇଥିଲା। ମୁଁ ଡାକ୍ତରଙ୍କ ପାଖକୁ ଗଲି ଏବଂ ଏହି ଯନ୍ତ୍ରଣା ପାଇଁ ଔଷଧ ସେବନ କଲି, ମାତ୍ର କୌଣସି ସୁଫଳ ମିଳିଲା ନାହିଁ, ବରଂ ଏହା ସମସ୍ୟାକୁ ଅଧିକ ବଢ଼ାଇ ଦେଲା, ଯାହାଦ୍ୱାରା ଅନେକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଲା। ମୁଁ ମାନସିକ ସ୍ତରରେ ବହୁତ ଅଶାନ୍ତ ହୋଇଗଲି ଏବଂ କିଛି କାରଣରୁ ଚିନ୍ତିତ ଏବଂ ଆତଙ୍କିତ ହେବାକୁ ଲାଗିଲି। ମୃତ୍ୟୁର ଭୟ ମୋତେ ଜାବୁଡ଼ି ଧରିବା ପରି ଅନୁଭବ ହେଉଥିଲା ଏବଂ ଏହା ପ୍ରକୃତରେ ତୀବ୍ର ଥିଲା। ଆମେ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କଲୁ ଏବଂ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପରୀକ୍ଷା କରାଗଲା। ମୋର ସମସ୍ତ ରିପୋର୍ଟ ସ୍ୱାଭାବିକ ଥିଲା, ମାତ୍ର ମୁଁ ଯାହା ଅନୁଭବ କରୁଥିଲି ତାହା ଆଦୌ ସ୍ୱାଭାବିକ ନଥିଲା। ଆମ ଜ୍ୟୋତିଷ କହିଲେ ଯେ ଏହା ଏକ ମହାଦଶା ଏବଂ ଶନିଦଶା କାରଣରୁ ଏପରି ହେଉଛି। ଏହିଥର ପରୀକ୍ଷଣ ସମୟରେ ମୁଁ କୌଣସି ଖାଦ୍ୟ ଖାଇପାରିଲି ନାହିଁ କିମ୍ବା ଶୋଇପାରିଲି ନାହିଁ। ଦିନେ ଅପରାହ୍ନ ସମୟରେ ମୁଁ ବିଛଣାରେ ଶୋଇଥିଲି ଏବଂ ଟିଭି ଚାଲୁ କରିଦେଇଥିଲି, କାରଣ ସାଧାରଣ ଭାବରେ ମୁଁ ଜଣେ ସାହସୀ ବ୍ୟକ୍ତି ଥିଲେ ବି ମୁଁ ଏକୁଟିଆ ରହିବାକୁ ଚାହୁଁନଥିଲି। ମୋର ମା ଏବଂ ଭଉଣୀ ଅନ୍ୟ କୋଠରୀରେ ଶୋଇଥିଲେ। ହଠାତ୍ ଭୟ ମୋତେ କବଳିତ କଲା ଏବଂ ମୃତ୍ୟୁର ଭୟରେ ମୁଁ ଆତଙ୍କିତ ହୋଇଗଲି। ଏହା ଖୁବ୍ ଅସହ୍ୟ ଥିଲା। ଏହା ମୋ ଭିତରୁ ମୋତେ ହତ୍ୟା କରୁଥିଲା। ମୁଁ ମୋର ଆଖି ବନ୍ଦ କରି କାନ୍ଦିବାକୁ ଲାଗିଲି ଏବଂ କହିଲି, ହେ ପ୍ରଭୁ ଆମ୍ମା ଭଗବାନ, ମୁଁ ଆଉ ଏହାକୁ ସହ୍ୟ କରିପାରୁନାହିଁ। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଏହା ମୋ ପାଇଁ ଅସହ୍ୟ ହୋଇଯାଉଅଛି। କିଛି ସେକେଣ୍ଡ ମଧ୍ୟରେ ହଠାତ୍ ମୁଁ କୌଣସି ଦିଗରୁ ଉଚ୍ଚ ସ୍ୱରରେ ମୂଳମନ୍ତ୍ର ଓମ୍ ସଚିଦାନନ୍ଦ ପରବ୍ରହ୍ମ ଜପକୁ ଶୁଣିଲି। ମୁଁ ମଧ୍ୟ ସେହି ସ୍ୱର ସହିତ ମିଶି ମୂଳମନ୍ତ୍ର ଜପ କରିବା ଆରମ୍ଭ କରିଦେଲି। ତୁରନ୍ତ ମୁଁ ନିଜକୁ ସୁରକ୍ଷିତ ଅନୁଭବ କଲି। ଯେତେବେଳେ ମୁଁ ମୋର ଆଖିକୁ ଖୋଲିଲି, ମୁଁ ଟିଭି ପରଦାରେ ସପୀତ ବସ୍ତ୍ରଧାରୀ ଶ୍ରୀ ଭଗବାନଙ୍କୁ ଦେଖିଲି। ମୁଁ ମୋର ଆଖିକୁ ବିଶ୍ୱାସ କରିପାରୁନଥିଲି। ଶ୍ରୀ ଭଗବାନଙ୍କୁ ଟିଭି ପରଦା ଉପରେ ଦେଖି ମୋ ଆଖିରୁ ଲୁହଧାର ନିୟନ୍ତ୍ରଣ ହରାଇ ବୋହି ଚାଲିଥିଲା। ହୃଦୟରୁ ବାସ୍ତବରେ କରାଯାଇଥିବା ଏକ ପ୍ରାର୍ଥନା ଦ୍ୱାରା ଶ୍ରୀ ଭଗବାନ ମୋତେ ଆଶ୍ୱସ୍ତି ଦେବା ପାଇଁ ଦୌଡ଼ି ଆସିଲେ। ମୁଁ ବହୁତ ଖୁସି ଏବଂ ସୁରକ୍ଷିତ ଅନୁଭବ କଲି। ମୁଁ ତତ୍କ୍ଷଣାତ୍ ଜାଣିଗଲି ଯେ ମୁଁ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବି। ମୋ ଅନ୍ତର୍ଯାମୀ ମୋତେ ଆଶ୍ୱାସନା ଦେଲେ ଯେ ମୋ ଭିତରେ କିଛି ପ୍ରକ୍ରିୟା ଚାଲୁଅଛି ଏବଂ ସେ ମୋର ଯତ୍ନ ନେଉଛନ୍ତି। 2 ଦିନ ଭିତରେ ମୁଁ ଶ୍ରୀ ଭଗବାନଙ୍କର ଭୌତିକ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କଲି। ମାସକରେ ମୋ ଭିତରେ ଆସୁଥିବା ଭୟ ଓ ଚିନ୍ତା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା ଏବଂ ଯୋଗ କରିବା ଦ୍ୱାରା ମୋର ବେକ ଯନ୍ତ୍ରଣା ଠିକ୍ ହେବାକୁ ଲାଗିଲା। ଶ୍ରୀ କଲ୍କି ଆମ ଉପରେ କିପରି ପ୍ରଚୁର ଆଶୀର୍ବାଦର ବର୍ଷା କରି ଆସୁଛନ୍ତି, ତାହା ଏ ଘଟଣା ମୋତେ ଦେଖାଇଲା। ଆମ ଉପରେ ଏହିପରି ଅପାର ଆଶୀର୍ବାଦର ବର୍ଷା କରୁଥିବାରୁ ହେ ମୋର ପ୍ରିୟ ଶ୍ରୀ କଲ୍କି, ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।